ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡ଼ଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଭାଇନା, ଯୋଉ କଂଗ୍ରେସ ବିଧାୟକ ଦଳ ନେତା କିଛି ସମୟ ଆଗରୁ କହିଲେ, ଆମର 9 ବିଧାୟକ ଦିଲ୍ଲୀ ଯାଇଛନ୍ତି, ଆମ ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି, ସେଥିପାଇଁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ ବାଙ୍ଗାଲୋର ଡକାଯାଇଛି।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକିରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ପିସି ସଭାପତି ନେଇକି ଯାଇଛନ୍ତି ତାଙ୍କୁ ବୁଲିବା ପାଇଁ?
ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକ ମାନେ 4 ଜଣ ରହିଛୁ, ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯୋଉ ପ୍ରକାର ଘୋଡ଼ା ବେପାର କରୁଛି, ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ, ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।